ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ପଞ୍ଚାୟତର ଡାହାଣିଖିଆ ଗ୍ରାମର ଊର୍ମଳା ପରିଡା ଓ ସେହି ଗ୍ରାମର ଦାସ ମହାନ୍ତିଙ୍କ ସହିତ ଜମିବାଡ଼ି ଅଡୁଆକୁ କେନ୍ଦ୍ର କରି ଦୀର୍ଘଦିନ ହେବ ମାଲିମକଦ୍ଦମା ଚାଲିଥିଲା। ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଙ୍କ ନିର୍ଦ୍ଦେଶରେ ନାଉଗାଁ ତହସିଲ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇ ମାପଚୁପ କରି ସମାଧାନ କରିଥିଲେ। ହେଲେ ଗତ 23 ତାରିଖ ଦିନ ଦାସ ମହାନ୍ତି ବାହାର ଗ୍ରାମର କିଛି ଅସାମାଜିକ ବ୍ୟକ୍ତିଙ୍କୁ ଡକାଇ ଊର୍ମଳା ପରିଡା ଓ ତାଙ୍କ ସ୍ୱାମୀ କୃତିବାସ ପରିଡାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ଅନେକ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏ ସମ୍ବନ୍ଧରେ ଊର୍ମଳା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାଉଗାଁ ପୋଲିସ ଉର୍ମିଳାର ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲା। ଅପରପକ୍ଷରେ ଉର୍ମିଳାଙ୍କ ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବାରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର କରାଯାଇଥିଲା। ଊର୍ମଳା ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ନାଉଗାଁ ଥାନା ଆଗରେ ଧାରଣାରେ ବସିଛନ୍ତି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
କଣ ନାଁ ଟିକେ କହିଲ?
ମୋ ନାଁ ଊର୍ମିଳା ପରିଡା।
ହଁ, ଗାଁ ନାଁ?
ଡାହାଣିଖିଆ।
କଣ ହେଇଛି କଣ?
ଆମର ଜାଗା ବାଡ଼ିଟା ହେଉଛି ଫାଇନାଲ କିଛି ହେଇନଥିଲା। ସେ ଯୋଉ ଏଠି କଣ ଥାନାରେ ବାପା ଯାଇକିରି, ଯୋଉ ତହସିଲରେ ଯାଇକିରି ବାପାଙ୍କୁ ହେଇକିରି ଆସିଥିଲେ। ଆମର ହେଉଛି 75 77 କୋଟି ପାଇବା କଥା, ଆମକୁ 75 କୋଟି ମଡ଼ମ ଗଲା, 2 କୋଟି ରହିଲା ଗ୍ୟାପ ରଖିଲେ। କହିଲେ ତମେ ସେ ଯୋଉ ଏଇ ଯୋଉ ତାଙ୍କ ତରଫରୁ ଯୋଉ ଭଦ୍ର ଲୋକ, ସେମାନେ ବି ଯାହା କହିଲେ ଆମେ ବି ଏକମତ ଥିଲୁ। ଏଇଟାକୁ ଆମର ଗୋଟେ ଅଛି, ଗୋଟେ ବେଡ଼ି ଅଛି। କହିଲେ ଏଇଟାକୁ ତମେ ଆସିବନି, ଏଇଟାକୁ ଆମେ ମିଟର କରିକିରି ଲେଖା ଲେଖି କରିକିରି ଫାଇନାଲ ଆସିକିରି କରିବୁ। ଯେଜା ପାଣି ପାଇପି ଯେଜା ଜାଗାରେ ସବୁ ଠିକ୍ ସେ ତମେ ଦବ, ଚଳିବ ଭଲରେ। ଆମକୁ ଡେଟ୍ ଦେଲେ, ଡେଟ୍ ବି ଦେଲେନି, କହିନେଇ ଚାଲିଗଲେ। ଆମେ ଅପେକ୍ଷା କରି କରି 2 ମାସ 3 ମାସ ହେଇଗଲା। 3 ମାସ ପରେ କାଲି ହଠାତ୍ 4, 5, 7 ଜଣ ଖଣ୍ଡେ ଟୋକା ଯାଇକିରି ପହଞ୍ଚିଲେ। ଲୁଲୁ ମହାନ୍ତି ତା ସାଥିରେ ଅଛି, ଆମ ଡାହାଣୀ ଖିଆର 4, 5 ଜଣ ଲୋକ। ସେ ଯୋଉ ଲୋକ ତା ଦେହର ଜାଗା, ସିଏ ଦି ଭାଇ ପହଞ୍ଚିକିରି ସାହି ଭିତରେ ପଶିଲେ। ଯାଇକିରି ହଠାତ୍ ଯାଇକିରି ପାଇପିକି କହିଲେ ଆମେ ଏଠି ବାଡ଼େଇବୁ ପିଲା। ଆମେ ଏଠୁ ଉଠିକିରି ମୁଁ ଗଲି, ମୁଁ କହିଲି ଏଠି କ'ଣ ବାଡ଼େଇବ ପିଲା? ଏଇଟା କିଛି ମାପଚୁପ ହେଇଥିଲା ଯେ ଯୋଉ ପିଲା ଦାଣ୍ଡ ପିଲାଟାକୁ କିଏ ସେ ଉଠେଇ ନେଇଛି, ଆମେ କେମିତି ଜାଣିବା ଯେ ତମେ ମାପ କରିବ? ସେମାନେ କହିଲେ ଆମେ ଭାଙ୍ଗିକି ରହିଲି, କେମିତି ତମେ?
କାଲି କୋଉମାନେ ଆପଣମାନଙ୍କୁ ମାଇଲେ?
ଲୁଲୁ ମହାନ୍ତି ମତେ ମାଇଲା, ଧକ୍କା ପକେଇଲା। ଆଉ ଜଣେ ସେ ଡାହାଣୀ ଖେର, ତା ନାଁ ଚିଟୁଆ ନାୟକ, ସିଏ ମୋ ବେକକୁ ଚାଲିଗଲା। ମୋ ସ୍ୱାମୀକି ସେ ନିଜ ଘର ଗୋଡ଼ ଧକ୍କା ପକେଇଲା। ସେ ହାର୍ଟ ପେସେଣ୍ଟ, ସିଏ ପଡ଼ିକିରି ତାଙ୍କ ଆଣ୍ଠୁ ହାତ ଆଉ ଛାତି ପେନ୍ ରାତି ସାରା। ମୁଁ ଆସିଲି ଏଠିକି ଥାନାକୁ ଆସିଥିଲି, ଏଫଆଇଆର ଦେଇ ଗଲା ପରେ ମୋ ସ୍ୱାମୀ ପଡ଼ିଛି। ମୁଁ ତାକୁ ରାତି ସାରା ତାକୁ ଇଏ କରିକି ରଖିକିରି ସକାଳୁ ଆଣିକିରି ନାଉଗାଁରେ ତାକୁ ଦେଖେଇକିରି ନେଇକିରି ଆନ୍ଦିରେ ପକେଇଛୁ। ମୋ କଥା ଏମାନେ, ମୁଁ ଏଠି ଏଫଆଇଆର ଦେଲି, ଏମାନେ କଥା ଶୁଣିବେ ବୋଲି ମୋତେ କହିକିରି ଏତେ ବଳ ଯାଏ ରଖିଛନ୍ତି, ଯାଇନାହାନ୍ତି କି ଇନୁକାର କିଛି ହେଇନି। ସେମାନେ ମୋ ଘର ଭାଙ୍ଗିକିରି, ସେଇ ଲୁଲୁ ମହାନ୍ତି କହିଲା ସେ କ'ଣ କରିବ, ସେ ଶଳା ବାଡ଼େଇକିରି ଶୀଘ୍ର ଏଠି ପକାଅ, କିଳା ପକାଅ। ସାଥି ସାଥି ସେମାନେ ସେଇ ଯୁଗରୁ ମୋ ପାଣି ପାଇପ୍ ଥାଉ, ମୋର ଛତ ପାଣି ପାଇପ୍, ମୋର ହେଉଛି ତାଜା ସବୁ ଭାଙ୍ଗିକିରି ବାଡ଼େଇକିରି ଚୁନା ଗୁଣ୍ଡା କରିକିରି ଆମେ ଆଡ଼କୁ ଆଇଛୁ। ସେମାନେ ଯାହା କରି କିଳା ପକେଇକି ଯାଇଛନ୍ତି।
କାଲିଠାରୁ ଏଠାରେ ଅଭିଯୋଗ କଲେ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ?
କିଛି ନାହିଁ।
ଠିକ ଅଛି।
କାଲି ଆମେ ଆସିକିରି ବସିକିରି ଗଲୁ, ପୁଣି ଆଜି ବି ଅପେକ୍ଷା କରି କରି ଏପର୍ଯ୍ୟନ୍ତ ବି ହେଇଗଲା, କେହି ବି ଦେଖାନାହାନ୍ତି।
Subscribe now and press the bell icon. Never miss an update.